ଏବର୍ଷ କାର୍ତ୍ତିକରେ ହବିଷ୍ୟାଳିଙ୍କୁ ପୁରୀ ମନା। କରୋନା ସଂକ୍ରମଣ ଯୋଗୁଁ ଶ୍ରୀକ୍ଷେତ୍ର ଆସିବା ପାଇଁ ବାରଣ କରାଯାଇଛି। ପବିତ୍ର କାର୍ତ୍ତିକ ମାସରେ ପୁରୀ ନ ଆସିବା ପାଇଁ ହବିଷ୍ୟାଳିଙ୍କୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଏଥିସହ ହବିଷ୍ୟାଳିଙ୍କ ମାଗଣାରେ ରହଣି ପାଇଁ ପ୍ରତିବର୍ଷ କରାଯାଉଥିବା ଅସ୍ଥାୟୀ ଶିବିର ମଧ୍ୟ ଖୋଲାଯିବ ନାହିଁ। ତେଣୁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିବ ନାହିଁ। ଏନେଇ କଟକଣା ଜାରି କରାଯାଇଛି। ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀକୁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ହବିଷ୍ୟାଳି ଆସିଥାନ୍ତି। ମାସଯାକ ଶ୍ରୀକ୍ଷେତ୍ରରେ ରହି ନିଷ୍ଠାର ସହ ବ୍ରତ ପାଳନ କରିଥାନ୍ତି। ସକାଳୁ ସକାଳୁ ସ୍ନାନ କରିବା ସହ ତୁଳସୀ ଚଉରା ନିକଟରେ ରାଧା ଦାମୋଦରକୁ ଉପାସନା କରିଥାନ୍ତି।
ଯେ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଆସନ୍ତି ଏବଂ ଚାରିପଟେ ବୁଲନ୍ତି, ତା ଉପରେ ମଧ୍ୟ ଆମେ ପ୍ରଶାସନ ପୋଲିସ ସହିତ ବସିକି କେଉଁ ଭଳିଆ ହେଲେ କାହାର କିଛି ଅସୁବିଧା ରହିବ ନାହିଁ, ସେ ଦିଗକୁ ଦୃଷ୍ଟି ଭାବରେ ରଖିକି ତା ଉପରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ। ବର୍ତ୍ତମାନ ତ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି, ଚାରିଆଡ଼େ ସ୍ପ୍ରେଡ୍ ହେଲେ ଏବଂ ସେମାନେ ଦ ମୋଷ୍ଟ ଭଲନରେବଲ୍ ଗ୍ରୁପ୍, ତେଣୁକରି ସେମାନେ ଯେଭଳିଆ ରହିବା କଥା ଠିକ୍ ଭାବରେ ରୁହନ୍ତୁ ଏବଂ ଗହଳି ଭିତରକୁ ଯାଆନ୍ତୁନି, ଫେସ୍ ମାସ୍କ ୟୁଜ୍ କରନ୍ତୁ। ବର୍ତ୍ତମାନ ତ ଏ ବର୍ଷ ସ୍ଥାୟୀ ଶିବିର କରାଯାଇନି କି ପ୍ରଶାସନ ତରଫରୁ ସେଭଳିଆ କାର୍ତ୍ତିକ ମାସ ପାଇଁ ହବିଷ୍ୟାଳିମାନଙ୍କୁ ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏବର୍ଷ ପୁରୀରେ ଆଧ୍ୟାତ୍ମିକ ପରିବେଶ ଦେଖାଦେବ ନାହିଁ, ଏଇଥିପାଇଁ ଯେହେତୁ ସଂକ୍ରମଣ ଭୟ ରହୁଛି ହବିଷ୍ୟାଳିଙ୍କୁ ପୁରୀ ଯିବା ପାଇଁ ବାରଣ କରାଯାଇଛି, ଅର୍ଥାତ୍ ଘରେ ରହି ହବିଷ୍ୟାଳି ବ୍ରତ ପାଳନ କରିବାକୁ କୁହାଯାଇଛି। ଶୈଳେନ୍ଦ୍ର।
ପ୍ରିୟରଞ୍ଜନ, ଦେଖନ୍ତୁ, ମାର୍ଚ୍ଚ 20 ତାରିଖରୁ ହିଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି ଏବଂ ଯେତେବେଳେ ଅନଲକ୍ 3 ଆସିଥିଲା ସେତେବେଳେ ଆଶା କରାଯାଉଥିଲା ତ ଶ୍ରୀମନ୍ଦିର ଖୋଲିବେ, କିନ୍ତୁ ସେତେବେଳେ ଯେହେତୁ ସେବାୟତଙ୍କର କୋଭିଡ ପଜିଟିଭ ସେ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଥିଲା, ପ୍ରତି ପରିବାର କୋଭିଡରେ ଆକ୍ରାନ୍ତ ହୋଇଥିଲେ। ବିଶେଷ କରି ମହାପ୍ରଭୁଙ୍କ ନୀତି ପାଳି ସହ ସମ୍ପୃକ୍ତ ପାଳିଆ ସେବାୟତ ମଧ୍ୟ କୋଭିଡରେ ଆକ୍ରମଣ ସଂକ୍ରମିତ ହୋଇଥିଲେ। ସେହି କାରଣରୁ ଶ୍ରୀମନ୍ଦିର ଖୋଲିବା ନେଇ ପୁଣି ଥରେ ଅନିଶ୍ଚିତତା ଦେଖାଦେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲି ନାହିଁ। ଯେହେତୁ ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା ଏବଂ ମହାଧାର୍ମିକ କାର୍ତ୍ତିକ ମାସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ଅନୁପ୍ରତିକୂଳରୁ ଯେଉଁମାନେ ହବିଷ୍ୟାଳି ସେମାନେ ଶ୍ରୀକ୍ଷେତ୍ର ଆସି କାର୍ତ୍ତିକ ବ୍ରତ ପାଳନ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସକାଳୁ ସିଧାସଳଖ ଦୃଶ୍ୟ ଦେଖାଇନେବେ କିଭଳି ଭାବରେ ଦୃଶ୍ୟ ରହିଛି। ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଆପଣ ଜାଣିଛନ୍ତି କାର୍ତ୍ତିକ ବ୍ରତ ପାଇଁ ଯେଉଁ ଗତକାଲି ଶ୍ରୀମନ୍ଦିର ନୀତି ସବକମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଭର୍ଚୁଆଲ ମିଟିଂ ହୋଇଥିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ଶ୍ରୀମନ୍ଦିରରେ ଆସନ୍ତା ଯେଉଁ କାର୍ତ୍ତିକ ନୀତି ରହିଛି, ବିଶେଷ କରି ଯେଉଁ ବାଳଭୋଗ ରହିଛି ତାର ନୀତି ଚୂଡ଼ାନ୍ତ ହୋଇଛି, ଅର୍ଥାତ୍ ତାକୁ ମୋହର ମାରିଛି ଶ୍ରୀମନ୍ଦିର ନୀତି ସବକମିଟି। ତେଣୁ ଯେଉଁମାନେ ହବିଷ୍ୟାଳି ଚଳିତ ବର୍ଷ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ, କାର୍ତ୍ତିକ ବ୍ରତ ପାଳନ କରିପାରିବେ ନାହିଁ। ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଥିଲା ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସରେ, ଚଳିତ ବର୍ଷ ସେ ଭିଡ଼ ଆଉ ପରିଲକ୍ଷିତ ହେବ ନାହିଁ। କିନ୍ତୁ ଆଉ ଏକ ଖୁସି କଥା ହେଉଛି ଯେ ଯେହେତୁ ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ୁଛି ଏବଂ ମଳ ଦ୍ୱାଦଶୀ ଅର୍ଥାତ୍ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଆପଣ ଯେଉଁ ପତିତ ପାବନ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅଛନ୍ତି ସେ ମଧ୍ୟ ନାଗାର୍ଜୁନ ବେଶରେ ସଜ୍ଜିତ ହେବେ। ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବା ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ ପତିତ ପାବନକୁ ନାଗାର୍ଜୁନ ବେଶରେ ଦର୍ଶନ କରିପାରିବେ। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି ଯେହେତୁ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି ଏବଂ ଯଦି ମନ୍ଦିର ଖୋଲି ଦିଆଯାଏ ବା କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କୁ ଅନୁମତି ଦିଆଯାଇଥାନ୍ତା, ତେବେ ଶ୍ରୀକ୍ଷେତ୍ରରେ ଏହି ପରିସ୍ଥିତି ଆହୁରି ସଙ୍କଟଜନକ ହୋଇଥାନ୍ତା। ଏହି କାରଣରୁ ପ୍ରଶାସନ ଅନୁରୋଧ କରିଥିଲା ପୂର୍ବରୁ ଯେ ଚଳିତ ବର୍ଷ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରକୁ ନ ଆସି ନିଜ ନିଜ ସ୍ଥାନରେ ବା ନିଜ ନିଜ ଘରେ ଏହି କାର୍ତ୍ତିକ ବ୍ରତ ପାଳନ କରନ୍ତୁ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ କାର୍ତ୍ତିକ ନୀତି ଚାଲିଛି ଏବଂ କୁମାର ପୂର୍ଣ୍ଣମୀ ପରଦିନଠାରୁ ଯେଉଁମାନେ ବିଧବା ମହିଳା ରହିଛନ୍ତି ସେମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି ଏବଂ ଦୀର୍ଘ ଏକ ମାସ ଧରି ଅର୍ଥାତ୍ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆପଣଙ୍କର କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ବାଳଭୋଗ ହୋଇଥାଏ, ରାଧା ଦାମୋଦର ବେଶ ହୋଇଥାଏ, ଅର୍ଥାତ୍ ମହାପ୍ରଭୁ ଶ୍ରୀଜଗନ୍ନାଥ ଦାମୋଦର ରୂପରେ ରାଧାଙ୍କ ସହିତ ପୂଜା ପାଇଥାନ୍ତି ଏବଂ ଶେଷ 5 ଦିନ ଯାହାକୁ ପଞ୍ଚୁକ ବୋଲି କୁହାଯାଏ ସେତେବେଳେ ମହାପ୍ରଭୁ ନାରାୟଣ ରୂପରେ ଲକ୍ଷ୍ମୀଙ୍କ ସହିତ ପୂଜା ପାଇଥାନ୍ତି ଏବଂ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର 5ଟି ସ୍ୱତନ୍ତ୍ର ବେଶ ହୋଇଥାଏ। ଯେହେତୁ ପଞ୍ଚୁକ ଚଳିତ ବର୍ଷ 6 ଦିନ ପଡ଼ୁଛି, ତେଣୁ ଯେଉଁ ମଳ ଦ୍ୱାଦଶୀ ଅର୍ଥାତ୍ 27 ତାରିଖ ନଭେମ୍ବର 27ରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ହେବ ଏବଂ ଏ ନାଗାର୍ଜୁନ ବେଶ ପାଇଁ ମଧ୍ୟ
ବିଲକୁଲ, ଏଥର ସଂକ୍ରମଣର ଭୟ ରହୁଛି, ସେଥିପାଇଁ ହବିଷ୍ୟାଳୀଙ୍କୁ ପୁରୀ ଯିବା ପାଇଁ ମନା କରାଯାଇଛି। ଘରେ ରହି ହବିଷ୍ୟାଳୀ ବ୍ରତ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି ଏବଂ କଟକଣା ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ 27 ତାରିଖରେ ହେବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁଙ୍କର ଏ ବେଶ ମଧ୍ୟ ଦେଖିବା ପାଇଁ ଭକ୍ତମାନେ ଏଥର ସୁଯୋଗ ପାଇବେ ନାହିଁ, ଯେହେତୁ ସଂକ୍ରମଣର ଭୟ ରହୁଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।